Very good morning. ଆଜି ଆସିଗଲା ଏଇ ୱିକ୍ରେ ପଚରାଯାଇଥିବା ପ୍ରଶ୍ନ ଏବଂ ତାର ଉତ୍ତର। 15 ତାରିଖ ପ୍ରଶ୍ନଟି ଥିଲା, ଓଡ଼ିଶାର କାଶୀ କେଉଁ ସହରକୁ କୁହାଯାଏ? ତାର ଉତ୍ତର ହେଉଛି ଭୁବନେଶ୍ୱର। 16 ତାରିଖ ପ୍ରଶ୍ନଟି ଥିଲା, 5ଟି ୱାର୍ଡ଼ ନେବେ ଏବଂ ପ୍ରତ୍ୟେକ ୱାର୍ଡ଼ ମାନେ ପ୍ରଥମ ୱାର୍ଡ଼ଟି ଗୋଟିଏ ଶବ୍ଦ ଥିବ, ଦ୍ୱିତୀୟଟି ଦୁଇଟି ଶବ୍ଦ, ଏମିତି 5ଟି ଯାକ ଶବ୍ଦ ହେଇଥିବ। ଯେଉଁ ଶବ୍ଦ ଗୁଡ଼ିକ ଆପଣ ସିଧା ପଢ଼ିଯିବେ ଯାହା ଉଲଟେଇଲେ ମଧ୍ୟ ହେଉଥିବ, ତାର ଉତ୍ତର ହେଉଥିବ ସେଇଆ। ତାର ଉତ୍ତରଟି ହେଉଛି ମରେ ଆକାରେ ମା ପ୍ରଥମ ୱାର୍ଡ଼। ଦ୍ୱିତୀୟଟି ଶବ୍ଦଟି ହେଉଛି ଦାଦା ଦିଦି ପାପା। ତୃତୀୟଟି ହେଉଛି କନକ ଆଉ ରବର। ଚତୁର୍ଥଟି ହେବ ଝିପି ଝିପି। ପଞ୍ଚମଟି ନନ୍ଦ ନନ୍ଦନ। ଏଗୁଡ଼ିକ ଓଲଟେଇକି ଦେଖନ୍ତୁ, ଏହାର ପ୍ରତ୍ୟେକ ୱାର୍ଡ଼ ଗୁଡ଼ିକ ଆପଣ ସିଧା ପଢ଼ିଯିବେ ଯାହା ଓଲଟେଇଲେ ମଧ୍ୟ ଉତ୍ତର ହେବ ସେଇଆ। 17 ତାରିଖ ପ୍ରଶ୍ନଟି ଥିଲା, ଗୋଟେ ଗଛରେ 100ଟି ଚଢ଼େଇ ବସିଥିଲେ। ଜଣେ ଶିକାରୀ ଆସି ତା ଧନୁତୀରରେ ଶିକାର କରି ଗୋଟେ ଚଢ଼େଇ ତଳକୁ ଖସେଇ ପକେଇଲା। ଆଉ କେତୋଟି ଚଢ଼େଇ ଗଛରେ ରହିଲେ? ଉତ୍ତରଟି ହେଉଛି ଆଉ ଜମା ବି ଚଢ଼େଇ ରହିଲେନି। ଧନୁତୀର ଯେଉଁ ସାଉଣ୍ଡ ଶବ୍ଦରେ ସବୁ ଚଢ଼େଇ ଫରଫର କରି ଉଡ଼ି ପଳାଇ ଗଲେ। 18 ତାରିଖ ପ୍ରଶ୍ନଟି ଥିଲା, କେଉଁ ରଜା ଦେବୀ ଅଟନ୍ତି? ଉତ୍ତର ହେଉଛି ବିରଜା। 19 ତାରିଖ ପ୍ରଶ୍ନଟି ଥିଲା, କେଉଁ କୁଆ ପକ୍ଷୀ ନୁହେଁ? ଉତ୍ତର ହେଉଛି ଠେକୁଆ। 20 ତାରିଖ ଦିନ ପ୍ରଶ୍ନ ନଥିଲା, ଥିଲା ସୁନ୍ଦର ହସ କଥାଟି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ।